ମୁମ୍ବାଇ ପୋଲିସର ଦାଦାଗିରି ଜୁଲମ, ନୋଟିସ୍ ନାହିଁ କି ସମନ୍ ନାହିଁ, ତଥାପି ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଜୋର ଜବରଦସ୍ତି ଉଠାଇ ନେଲା ମହାରାଷ୍ଟ୍ର ପୋଲିସ। ଯେମିତି ଭାବେ ଅର୍ଣ୍ଣବଙ୍କୁ ମହାରାଷ୍ଟ୍ର ପୋଲିସ ଉଠାଇ ନେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତାହାର ପ୍ରତିବାଦରେ କୋରାପୁଟର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଗଣମାଧ୍ୟମର ସ୍ୱତନ୍ତ୍ରତା ଦାବି କରି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ମହାରାଷ୍ଟ୍ରର ଅର୍ଣ୍ଣବ ଗୋସ୍ୱାମୀଙ୍କ ପ୍ରତି ହୋଇଥିବା ଆଚରଣକୁ ନିନ୍ଦା କରିଛି ଏବିଭିପି। ବିନା ୱାରେଣ୍ଟରେ ତାଙ୍କୁ ଗିରଫ କରିବା ଓ ଗଣମାଧ୍ୟମର ସ୍ୱତନ୍ତ୍ରତାକୁ ଆଘାତ କରାଯିବାକୁ ଘୃଣ୍ୟ ଆଚରଣ ବୋଲି କହିଛି ଏବିଭିପି।
ଦେଖନ୍ତୁ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମର ଭୂମିକା କ'ଣ ସେଇଟା ସମସ୍ତେ ଆ ବିଷୟରେ ଅବଗତ ଅଛନ୍ତି। ତଥାପି ମଧ୍ୟ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ତା ପ୍ରତି ଆଜି ଯେଭଳି ଭାବେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗୋଟେ ସନ୍ତ୍ରାସବାଦ, ଆତଙ୍କବାଦ ଭଳିଆ ଘୋଷାଡ଼ିକି ନିଆଯାଇଛି, ତାହା ଗୋଟେ ଗଣମାଧ୍ୟମ, ସମ୍ପୂର୍ଣ୍ଣ ଗଣମାଧ୍ୟମ ଦୁନିଆ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଏହାକୁ ବିଦ୍ୟାର୍ଥୀ ପରିଷଦ କୋରାପୁଟ ତୀବ୍ର ନିନ୍ଦା କରୁଛି, କାରଣ ଏଭଳି ଏକ ଘୃଣ୍ୟ ଆଚରଣ କେବେ ମଧ୍ୟ ଗ୍ରହଣଯୋଗ୍ୟ ନୁହଁ।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମିତି ସଦସ୍ୟା ସ୍ମୃତିସୁଧା ସାହୁ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଗଣତନ୍ତ୍ର ରାଷ୍ଟ୍ରରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଏହି ବିକ୍ଷୋଭରେ ଭବାନୀ ପରିଡା, ଆଶିଷ ରଥ, ପ୍ରଶାନ୍ତ ବାଘ, ସୁଶାନ୍ତ ସାହୁ, ଅଲିଭା ଖରା, ଆଶିଷ ନାୟର, ଏସ.ଅନିଷ, ସାଗର ପଣ୍ଡା, ରାଧେଶ୍ୟାମ ଗୌଡ଼, ଗଣେଶ, ଦୀକ୍ଷା, ରାଜ ବେନିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଘଟଣା ପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ ବୋଲି ସ୍ମୃତିସୁଧା କହିଥିଲେ। Bureau report, Odisha Times.